କାଲିମେଳାରେ ଯୁବଗୋଷ୍ଠୀ ଏବଂ ଖେଳପ୍ରେମୀମାନେ ତିନିଜଣଙ୍କୁ ବିରୋଧ କରି ଦାହ କଲେ କୁଶପୁତ୍ତଳିକା। କାଲିମେଳା ସଦର ଛକରେ ଆଜି ସନ୍ଧ୍ୟା 7:30 ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋଚିତ୍ରଟିକୁ ନେଇ ଆଜି କାଲିମେଳା ସଦର ମହକୁମାରେ ଯୁବବର୍ଗ, ଖେଳପ୍ରେମୀ ଏବଂ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ତିନି ଜଣ ବ୍ୟକ୍ତିଙ୍କ ଫଟୋଚିତ୍ର ଲଗାଇ ଦାହ କଲେ କୁଶପୁତ୍ତଳିକା। ଏମାନେ ହେଲେ ମାଲକାନଗିରିର ଦୁର୍ଗା ପ୍ରସାଦ ତ୍ରିପାଠୀ, କାଲିମେଳାବାସୀ ଜୀବନ କୃଷ୍ଣ ଦାସ ଏବଂ ଶରତ ଚନ୍ଦ୍ର ବିଶ୍ୱାଳ। ଯୁବବର୍ଗ ଏବଂ କାଲିମେଳାବାସୀଙ୍କ କହିବା ଅନୁଯାୟୀ, କାଲିମେଳା ସଦର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଦେଲେ ଅନୁଦାନ। ତେବେ କାଲିମେଳା ସଦର ମହକୁମାରେ ଥିବା ଖେଳ ପଡ଼ିଆଟିକୁ ଶ୍ରୀ ତ୍ରିପାଠୀ ହାତେ ନେଇଥିବା ବେଳେ ଏହାକୁ ନେଇ ଯୁବ ସଂଘ, ଖେଳପ୍ରେମୀ ଏବଂ ବାସିନ୍ଦାମାନେ ଦୀର୍ଘ ଦିନ ଧରି ଖେଳ ପଡ଼ିଆ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ସଦର ଜଗନ୍ନାଥ କମିଟିର ଦୁଇ ସଦସ୍ୟ ଆମ କାଲିମେଳାବାସୀ ହୋଇ କିପରି ତାଙ୍କୁ ସ୍ୱାଗତ ସମର୍ଥନ କରି ଫଟୋ ସୋସିଆଲ ମିଡିଆରେ ଭାଇରାଲ କଲେ, ଏହାକୁ ବିରୋଧ କରି ଏମାନଙ୍କ କୁଶପୁତ୍ତଳିକା ଦାହ କରାଗଲା।
କାଲିମେଳାର ଆମର ଏଟିଏମ୍ ଫିଲ୍ଡର ଜଡ଼ିତ ଥିବା ଆମର ଜମି ମାଫିଆ ଦୁର୍ଗା ତ୍ରିପାଠୀ, ସେ ତାଙ୍କୁ ଆମର କାଲିମେଳାର ଦୁଇ ଜଣ ଗାଁର ସଦସ୍ୟ ବିଶ୍ୱାଳ ବାବୁ ଓ ଆମର ଜୀବନ ଦାସ, ଦୁଇ ଜଣ ଯାକ ଯାଇକିନା ତାଙ୍କୁ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ ଯାଇକିନା ତାଙ୍କୁ ମିଶିଥିଲେ ଓ ଧନ୍ୟବାଦ ଅର୍ପଣ କଲେ। ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଜମି ଦଲାଲ ଆମର ଦୁର୍ଗା ତ୍ରିପାଠୀ, ସେ ଜଡ଼ିତ ଅଛି ଆମର କାଲିମେଳାରେ, ସିଏ ତାଙ୍କ ପାଇଁ ବୋଲିକିନା ଏମାନେ ଧନ୍ୟବାଦ ଅର୍ପଣ କରିବାକୁ ଯାଇଛନ୍ତି। ଏଇଟା ମୁଁ ପୁରା ନିନ୍ଦା କରୁଛି, କାଲିମେଳାବାସୀ ଓ ଯୁବପିଢ଼ି ତରଫରୁ ନିନ୍ଦା କରୁଛି। ଆଗକୁ ଯଦି ଏମାନେ ଜଡ଼ିତ ଥିବେ ଆମର କାଲିମେଳାର ଜମି ମାଫିଆରେ, ସେମାନଙ୍କ ଉପରେ ଆମର କାଲିମେଳାର ଯୁବପିଢ଼ି ଓ କାଲିମେଳାର ଜନସାଧାରଣ ଆଗକୁ ଆର କାର୍ଯ୍ୟାନୁଷ୍ଠାନ କରିବେ।
ବିଗତ 2 ବର୍ଷ ହେଲା ଆମେ କାଲିମେଳା ଯେଉଁ ଖେଳ ପଡ଼ିଆ ରହିଥିଲା, ସେ କିଛି ଜମି ଦଲାଲ, ବିଜେଡ଼ିର ଜମି ଦଲାଲ ଅଛନ୍ତି, ସେମାନେ ତାକୁ ବିକ୍ରୟ କରିଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଆମେ ଆକୁ ବିରୋଧ କରିଥିଲୁ। କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଯେ କାଲିମେଳାର କିଛି ସ୍ଥାନୀୟ ଲୋକ ବା ସ୍ଥାନୀୟ ବିଜେଡ଼ିର ନେତା ଏବଂ ସେ ଯେଉଁ ଜମି ଦଲାଲ, ଯିଏକି ବିଜେଡ଼ିର ମାଲକାନଗିରି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ମିଳଭଗତ କରିକିନା ଅନ୍ୟାନ୍ୟ କିଛି ଇଏରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବଂ କାଲିମେଳା ଯେଉଁ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଆମର ଭୈରବ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଅଛି, ସେଥିପାଇଁ ମଧ୍ୟ ସରକାରଙ୍କର ଉନ୍ନତିକରଣ ପାଇଁ ସରକାର କିଛି ଅନୁଦାନ ମଧ୍ୟ ଦେଇଥିଲେ। ସେ ଅନୁଦାନ ପ୍ରାପ୍ତ କରିବା ସେମାନେ ପାଇଥିବା ଯୋଗୁଁ ସେମାନଙ୍କ ସହିତ ଯାଇକି ସେମାନେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି, ଯାହାକି କାଲିମେଳା ଯୁବଗୋଷ୍ଠୀ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି ଏବଂ ତାଙ୍କର କୁଶପୁତ୍ତଳିକା ଆଜି ଆମେ ଏଠାରେ ଦାହ କଲୁ।
କାଲିମେଳାରୁ ମନମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.